ଆଇପିଏଲ୍ ସିଜିନରେ ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍କୁ ନେଇ କ୍ରିକେଟରଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳେ। ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋର କରୁଥିବା ବ୍ୟାଟ୍ସମ୍ୟାନ୍ ଅରେଞ୍ଜ କ୍ୟାପ୍ ୱିନର ହେଉଥିବା ବେଳେ ସର୍ବାଧିକ ୱିକେଟ୍ ନେଉଥିବା ବୋଲରଙ୍କୁ ପର୍ପଲ କ୍ୟାପ୍ ୱିନର ଘୋଷଣା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା, ଆଇପିଏଲ୍ର ପ୍ରଥମ ସଂସ୍କରଣ ଠାରୁ ଏପର୍ଯ୍ୟନ୍ତ କିଏ ହାତେଇଛନ୍ତି ଅରେଞ୍ଜ କ୍ୟାପ୍। ଆଇପିଏଲ୍ 2008ରେ ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବ୍ୟାଟ୍ସମ୍ୟାନ୍ ସନ୍ ମାର୍ସ। ସେ 11ଟି ମ୍ୟାଚ୍ ଖେଳି ସର୍ବାଧିକ 616 ରନ୍ ସ୍କୋର କରିଥିଲେ। 2009ରେ ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେୟାର ମାଥ୍ୟୁ ହେଡେନ୍। ସେ 12ଟି ମ୍ୟାଚ୍ ଖେଳି 573 ରନ୍ କରିଥିଲେ। 2010 ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ହାତେଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 15ଟି ମ୍ୟାଚ୍ରୁ ମୋଟ 618 ରନ୍ କରିଥିଲେ ସଚିନ। 2011 ଏବଂ 2012 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେୟାର ତଥା ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ଅରେଞ୍ଜ କ୍ୟାପ୍ ହାତେଇଥିଲେ। ସେ 2011ରେ 12ଟି ମ୍ୟାଚ୍ରୁ 608 ରନ୍ କରିଥିବା ବେଳେ 2012ରେ 14ଟି ମ୍ୟାଚ୍ରୁ 733 ରନ୍ କରିଥିଲେ। ଆଇପିଏଲ୍ 2013ରେ ସିଏସ୍କେ ପ୍ଲେୟାର ମାଇକେଲ ହସି 17ଟି ମ୍ୟାଚ୍ରୁ 733 ରନ୍ କରି ଅରେଞ୍ଜ କ୍ୟାପ୍ ହାତେଇଥିଲେ। ସେହିପରି 2014ରେ କେକେଆର୍ ପ୍ଲେୟାର ରବିନ ଉଥପ୍ପା 16ଟି ମ୍ୟାଚ୍ରୁ 660 ରନ୍ କରି ଅରେଞ୍ଜ କ୍ୟାପ୍ ବିଜୟୀ ହୋଇଥିଲେ। 2015ରେ ସନରାଇଜର୍ସ ହାଇଦ୍ରାବାଦ ପ୍ଲେୟାର ଡେଭିଡ ୱାର୍ଣ୍ଣର 14ଟି ମ୍ୟାଚ୍ ଖେଳି 562 ରନ୍ ସହ ଅରେଞ୍ଜ କ୍ୟାପ୍ ଜିତିଥିଲେ। 2016ରେ ଆରସିବି କ୍ୟାପ୍ଟେନ୍ ବିରାଟ କୋହଲି ଅରେଞ୍ଜ କ୍ୟାପ୍ ହାତେଇଥିଲେ। 16ଟି ମ୍ୟାଚ୍ ଖେଳି ସର୍ବାଧିକ 973 ରନ୍ କରିଥିଲେ ବିରାଟ। 2017 ଆଇପିଏଲ୍ରେ ପୁଣି ଥରେ ଅରେଞ୍ଜ କ୍ୟାପ୍ ଜିତିଥିଲେ ଡେଭିଡ ୱାର୍ଣ୍ଣର। ସେ 14ଟି ମ୍ୟାଚ୍ରୁ ମୋଟ 641 ରନ୍ କରିଥିଲେ। ଆଇପିଏଲ୍ 2018ରେ 17ଟି ମ୍ୟାଚ୍ରୁ 735 ରନ୍ ସଂଗ୍ରହ କରି ସନରାଇଜର୍ସ ହାଇଦ୍ରାବାଦ ପ୍ଲେୟାର କେନ୍ ୱିଲିୟମସନ୍ ଅରେଞ୍ଜ କ୍ୟାପ୍ ଜିତିଥିଲେ। 2016ରେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ବେଳେ ଡେଭିଡ ୱାର୍ଣ୍ଣର ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ। 12ଟି ମ୍ୟାଚ୍ରୁ 692 ରନ୍ ସଂଗ୍ରହ କରିଥିଲେ ୱାର୍ଣ୍ଣର। 2020ରେ କେଏଲ୍ ରାହୁଲ 14ଟି ମ୍ୟାଚ୍ରୁ 670 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ଜିତିଥିଲେ। ସେତେବେଳେ ସେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିଲେ। 2021 ଆଇପିଏଲ୍ରେ ସିଏସ୍କେ ଓପନର ଋତୁରାଜ ଗାଇକ୍ୱାଡ ଏହି ଟାଇଟେଲ ଜିତିଥିଲେ। 16ଟି ମ୍ୟାଚ୍ରୁ 635 ରନ୍ କରିଥିଲେ ଋତୁରାଜ। ସେହିପରି 2022ରେ ରାଜସ୍ଥାନ ରୟାଲ ପ୍ଲେୟାର ଜୋସ୍ ବଟଲର 17ଟି ମ୍ୟାଚ୍ରୁ 863 ରନ୍ କରି ଅରେଞ୍ଜ କ୍ୟାପ୍ ଜିତିଥିଲେ। ଚଳିତ ସିଜିନରେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆରସିବି କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସି ଶୀର୍ଷରେ ଥିବାବେଳେ ଗୁଜୁରାଟ ଟାଇଟାନ୍ସ ଓପନର ଶୁଭମାନ ଗିଲ୍ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ତେବେ ଏଥର କିଏ ଅରେଞ୍ଜ କ୍ୟାପ୍ ହାତେଇବେ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।